ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର PN ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ଲଭ୍ ଷ୍ଟୋରି ସବୁଦିନ ମୁଁ ଆସୁଛି ଗୋଟେ ଗୋଟେ ନୂଆ ନୂଆ ଲଭ୍ ଷ୍ଟୋରି ଆପଣଙ୍କ ପାଖକୁ ନେଇକିନା। ତ ଇଏ ଗୋଟେ love story, one side love story. ହଁ ଆଜ୍ଞା, one side love story. Love ବି ବହୁତ ଜଣ ବହୁତ ଜଣ କରିଥିବେ। ତ ୱାନ୍ ସାଇଡ୍ ଲଭ୍ର ଫାଇଦା କ'ଣ? ୱାନ୍ ସାଇଡ୍ ଲଭ୍ କାହାକୁ କୁହାଯାଏ? ୱାନ୍ ସାଇଡ୍ ଲଭ୍ ହେଉଛି ଗୋଟେ ଏମିତି ଗୋଟେ ପାର୍ଟ ଆମ ଲାଇଫ୍ର, ଆମେ ଯାହାକୁ ଭଲ ପାଉ ତାକୁ ଆମେ କେବେ କହିପାରିନଥାଉ। ତା ମନ ତା ପ୍ରତି ଆମର ଯେଉଁ ଫିଲିଙ୍ଗସ୍ ଥାଏ, ସିଏ କିନ୍ତୁ ଭାବେ କି ସେଇଟା ଫ୍ରେଣ୍ଡସିପ୍ ଥାଏ। ତ ସେଇ ଲାଗି ସିଏ ତାର ସବୁ କିଛି ଜିନିଷ ଆମକୁ ସେୟାର କରେ, କିନ୍ତୁ ଆମ ଭଲ ପାଇବାକୁ ସେ କେବେ ମନେ ପକାଏନି କି କେବେ ଭାବେ ନାହିଁ। ସିଏ ଆଉ କାହା ପ୍ରେମରେ ଥାଏ। ତା ପ୍ରତି କେୟାର କରିବା, ତା ଯତ୍ନ ନେବା, ସେ ଖାଇଲା ନ ଖାଇଲା, ସେ କ'ଣ କରୁଛି, କ'ଣ ଠିକ୍ କ'ଣ ଭୁଲ, ତାକୁ ସବୁ ବୁଝେଇବା, ସିଏ ହେଉଛି ୱାନ୍ ସାଇଡ୍ ଲଭ୍ର ଗୋଟେ ମାଧ୍ୟମ। ପ୍ରେମରେ ସମସ୍ତେ ପଡ଼ିଥାନ୍ତି। ଆଉ ଆଜିକାର ଷ୍ଟୋରି ଟିକେ ୟୁନିକ୍, ୟୁନିକ୍ କହିଲେ ତ ଚଳିବନି, ୱାନ୍ ସାଇଡ୍ ଲଭ୍। ଚାଲନ୍ତୁ, ଆପଣଙ୍କୁ କେମିତି ଷ୍ଟୋରିଟି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖିବା। ସୁଇଟି, ପ୍ରକାଶ ଆଉ କାହ୍ନା ତିନି ଜଣ ବହୁତ ଭଲ ସାଙ୍ଗ। କଲେଜ ଟାଇମ୍ +2 ବେଳେ ସେମାନଙ୍କର ଦେଖା ସାକ୍ଷାତ ହେଇଥିଲା। ତ ସେବେଠାରୁ ତିନି ଜଣ ମାନେ ବହୁତ ଫ୍ରେଣ୍ଡସିପ୍ ବଢ଼ି ଯାଇଥାଏ। କଥାବାର୍ତ୍ତା ସବୁବେଳେ, ମାନେ କ୍ୟାଣ୍ଟିନରେ ବସିବା, କ୍ଲାସରୁମ୍ରେ ଏକା ସହ ବସିବା, ପାଖାପାଖି ବସିବା, ଆଉ ସବୁ ଜିନିଷ ତାଙ୍କର ଫ୍ରିଲି ସେମାନେ କଥାବାର୍ତ୍ତା ହେଉଥାନ୍ତି। ତ ଏମିତିରେ +2 ସାରା ତାଙ୍କର ସରିଗଲା। ପରେ ଯେତେବେଳେ +3 ହେଲା, ତ ସୁଇଟି କ'ଣ କଲା, ଗଲା ବାହାରକୁ ପଢ଼ିବା ପାଇଁ। ସେଇ ସମୟରେ ପ୍ରକାଶ ଆଉ କାହ୍ନା ରହିଗଲେ ଏଠି। ତ ତିନି ଜଣଙ୍କ ଫ୍ରେଣ୍ଡସିପ୍ କଟି ନଥାଏ। ତିନି ଜଣ ଯାକ ମାନେ କଥା ହେବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ନିଜ ଭିତରେ ପ୍ରତିଶ୍ରୁତି ଦେଇଥିଲେ। ତ କାହ୍ନା ଥିଲା ଟିକେ ଅଲଗା। କାହ୍ନା ସବୁବେଳେ ଚାହୁଁଥିଲା କି ସିଏ ସମସ୍ତଙ୍କୁ ଟିକେ ଦୂରେଇକି ରୁହେ। ବହୁତ ଇନୋସେଣ୍ଟ ଟାଇପ୍ର ପିଲାଟି। ତାକୁ ସେସବୁ ଜିନିଷ ପ୍ରତି କିଛି ଇଣ୍ଟେନସନ୍ ନଥାଏ, କିଏ କ'ଣ କଲା କ'ଣ ନାହିଁ। ସିଏ ଚାହେଁ ଲାଇଫ୍ରେ କେମିତି ଗୋଟେ ବଡ଼ ମଣିଷ ହେବ, ବହୁତ ଭଲ ଜିନିଷ କରିବ, ଲାଇଫ୍ରେ ନିଜେ କିଛି ନାଁ କରିବ। ତ କିନ୍ତୁ ସିଏ ଭଲ ପାଉଥିଲା ସୁଇଟିକୁ, କେବେ କହିନଥାଏ। ତ ସେସବୁ ଜିନିଷ ଭିତରେ ବିପ୍ଳବ ଆମର ଯେତେବେଳେ ପ୍ରକାଶକୁ ସିଏ ଯେତେବେଳେ ମେସେଜ କରେ ସୁଇଟି, ପ୍ରକାଶ ତାର ରିପ୍ଲାଏ ଦେଇଦିଏ, ତା ସହିତ କଥା ହୁଏ, ଟାଇମ୍ ସ୍ପେଣ୍ଡ କରେ, ତାର ସୁଖ ଦୁଃଖ ସବୁ ବୁଝେ। କିନ୍ତୁ ଇଏ ଭଲ ପାଉଥିଲେ କ'ଣ ହବ, ଇଏ କେବେ ତାକୁ କିଛି କହିନାହିଁ କି ତା ସହିତ ସେତେ ଇଣ୍ଟିମେଟ୍ ଭାବରେ ମିଶି ନଥାଏ। ସେଇ ଭିତରେ ମାନେ ପ୍ରକାଶ ଆଉ ସୁଇଟି କଥା ହେବା ଭିତରେ, ଦୁଇ ଜଣଙ୍କ ଭିତରେ କଥା ହେବା ମାନେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେବ, ଭଲ ପାଇବା ବଢ଼ିବାକୁ ଲାଗିବ। ତ ସେଇ ଭିତରେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସିଲେ। +3 ଶେଷ ହେଲା। ସୁଇଟି ଆସିଥାଏ ଘରକୁ। ପ୍ରକାଶ ଘରେ ମଧ୍ୟ ସବୁ କଥା କହିସାରିଥାଏ। ତ ସୁଇଟି ଆଉ ପ୍ରକାଶ ମାନେ ତାଙ୍କ ଘର ଭିତରେ କଥା ହେଇକିନା ଫାଇନାଲ କଲେ କି ଦୁଇ ଜଣ ଦୁଇ ଜଣଙ୍କୁ ମ୍ୟାରେଜ କରିବେ ବୋଲି। କିନ୍ତୁ ଫାଷ୍ଟ କାର୍ଡ଼ଟି ତାଙ୍କ ଫ୍ରେଣ୍ଡ ମାନେ କାହ୍ନାକୁ ଦେବା ପାଇଁ ସ୍ଥିର କରିଥିଲେ। ତ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ମିଶି ଘରେ ସବୁ ଫାଇନାଲ ହେଇଗଲା ପରେ, ମ୍ୟାରେଜ ଡେଟ୍ ଫାଇନାଲ ହେଲା ପରେ ସେମାନେ କାର୍ଡ଼ ନେଇକିନା ଗଲେ କାହ୍ନା ପାଖକୁ। କାହ୍ନା ଇନଭିଟେସନ କାର୍ଡ଼ଟି ଦେଖିବା ପରେ କାହ୍ନା ପାଦ ତଳୁ ମାଟି ଖସିଗଲା। କାରଣ ସିଏ ଭଲ ପାଉଥିଲା ସୁଇଟିକୁ। ସିଏ ଚାହିଁଥିଲେ ସେ ସମୟରେ ସବୁ କିଛି କହିପାରିଥାନ୍ତା, କିନ୍ତୁ ଯେହେତୁ ସେ ତାକୁ ୱାନ୍ ସାଇଡ୍ ଭଲ ପାଉଥିଲା, ସିଏ କେବେ କହିଲାନି କି ନା ଥାଉ, ସିଏ ଯାହା ହେଲେ ବି ମୋର ଗୋଟେ ବହୁତ କ୍ଲୋଜ୍ ସାଙ୍ଗ, ବହୁତ ଭଲ ଫ୍ରେଣ୍ଡ। ତ ସେସବୁ କିଛି ନ କହି ସିଏ ଚୁପ୍ ରହିଗଲା ଆଉ ଦୁଇ ଜଣଙ୍କୁ ନିଜ ଆଗାମୀ ଭବିଷ୍ୟତ ଜୀବନ ପାଇଁ ଆଶୀର୍ବାଦ ମଧ୍ୟ ଦେଲା। କହିଲା, ମୁଁ ନିଶ୍ଚୟ ତୁମ ବାହାଘରରେ ଯାଇକି ପହଞ୍ଚିବି। କିନ୍ତୁ ଆପଣମାନେ ତ ଜାଣିଥିବେ, ଯିଏ ଭଲ ପାଉଛି ଥୋଡ଼ି ଆଉ ତା ବାହାଘରକୁ ଯାଇଥିବ। ତ ସେ ବାହାଘରକୁ ଗଲାନି, ଛାଡ଼ନ୍ତୁ ସେ କଥା। କିନ୍ତୁ ସେଦିନର ଘଟଣା ଥିଲା କିଛି ଅଲଗା। ସେଦିନ ପ୍ରକାଶ ଆଉ ସୁଇଟି ଯେତେବେଳେ ଘରକୁ ବ୍ୟାକ୍ କରୁଥିଲେ, ରାସ୍ତାରେ ଘଟିଗଲା ଗୋଟେ ଦୁର୍ଘଟଣା। ହଁ ଆଜ୍ଞା, ଦୁର୍ଘଟଣା ସିନା ଘଟିଗଲା, ପ୍ରକାଶର କିଛି ହେଲା ନାହିଁ, କିନ୍ତୁ ସୁଇଟି ତାର ଦୃଷ୍ଟିଶକ୍ତି ହରାଇ ବସିଥିଲା। ସବୁଦିନ ପାଇଁ ତା ଜୀବନ ସହିତ ତା ଆଖି ଦୁଇଟି ମଧ୍ୟ ନଷ୍ଟ ହେଇଯାଇଥିଲା। କାରଣ ସେ ଯୋଉ ଆକ୍ସିଡେଣ୍ଟରେ ସିଏ ତାର ମୁଣ୍ଡରେ ମାଡ଼ ବାଜିଥିଲା, ତାର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିଲା। ଏ ଖବର ଶୁଣି କାହ୍ନା ଯେତେବେଳେ ଡାକ୍ତରଖାନା ପହଞ୍ଚିଲା, ସେ ସବୁ ସିଚୁଏସନକୁ ଦେଖିକିନା କହିଲା କି ମୁଁ ତ ତାର ହେଇପାରିଲିନି।
ମାନୁଛି ମୁଁ ତାକୁ ବହୁତ ଭଲ ପାଉଥିଲି, କିନ୍ତୁ ମୁଁ ଚାହେଁ ତା ସହିତ ବଞ୍ଚିବା ପାଇଁ, ସାରା ଜୀବନ ତା ସହିତ ବଞ୍ଚିବା ପାଇଁ। ସେ ଚାହିଁଥିଲା କି ତା ନିଜ ଆଖି ସେ ସୁଇଟିକୁ ଡୋନେଟ୍ କରିଦେବ ବୋଲି। ସେ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେଲା, ଡାକ୍ତରଙ୍କୁ ରିକ୍ୱେଷ୍ଟ କଲା, କହିଲା କି ଦେଖନ୍ତୁ ସାର୍, ଆଉ ମୁଁ ମୋ ନିଜ ଆଖି ସୁଇଟିକୁ ଦାନ କରିବା ପାଇଁ ଚାହୁଁଛି, କିନ୍ତୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଏସବୁ ଜିନିଷ ତା ଘର ଲୋକ ହୁଅନ୍ତୁ କି ପ୍ରକାଶ ହଉ କି ସୁଇଟି ହଉ, ସେ ବାବଦରେ କେହି ଯେମିତି ନ ଜାଣିପାରନ୍ତି। ସେଇ ଜିନିଷ ହିଁ ହେଲା। କାହ୍ନା ତାର ନିଜ ଦୁଇଟି ଆଖି ସୁଇଟିକୁ ଦାନ କରିଦେଲା। ହଁ ଆଜ୍ଞା, ଆପଣ ଭାବି ପାରୁଛନ୍ତି ନା ଭଲ ପାଇବା କେତେ ମହାନ ଥିଲା? କାହ୍ନା ତାକୁ ୱାନ୍ ସାଇଡ୍ ଭଲ ପାଉଥିଲା ସତ, କିନ୍ତୁ ତାର ପ୍ରେମରେ ଅଲଗା କିଛି ନଥିଲା, ଖାଲି ଭଲ ପାଇବା ହିଁ ଥିଲା, କେୟାରିଂ ଥିଲା ତାର। ତା ପ୍ରତି ତା ଜୀବନ ଉତ୍ସର୍ଗ କରିଦେବା ଯେମିତି ତାକୁ ଭଲ ପାଇବାର ସେଇ ପ୍ରକାର ପ୍ରତିଶ୍ରୁତି ଥିଲା। ତ ସେଦିନ ସେସବୁ ସରିଲା ପରେ, ଅପରେସନ୍ ହେଲା ପରେ ଇଏ ତାର ଦୃଷ୍ଟିଶକ୍ତି ଫେରି ପାଇଲା। ଦୁଇ ଜଣ, ପ୍ରକାଶ ଆଉ ଇଏ ଦୁଇ ଜଣ ଯାକ ବାହା ହେଇଗଲେ, ସୁଖୀ ଦାମ୍ପତ୍ୟ ଜୀବନ ବିତଉଥାନ୍ତି। ସେଇ ଭିତରେ ସେମାନେ ଭୁଲି ଯାଇଥିଲେ ଟୋଟାଲି କାହ୍ନାକୁ। ତ ଦିନେ ଏମିତି ମାର୍କେଟରେ ବୁଲୁଥିବା ସମୟରେ ପ୍ରକାଶ ଆଉ ସୁଇଟି କାହ୍ନାକୁ ଦେଖା ହେଇଗଲେ। ତ କାହ୍ନାକୁ ଦେଖିଲା ପରେ ସେମାନେ ତାକୁ ପଚାରିଲେ, କ'ଣ ହେଲା, କ'ଣ ପାଇଁ ତୋ ଆଖି କ'ଣ ହେଲା? କିନ୍ତୁ କାହ୍ନା ସେସବୁ ଜିନିଷ କିଛି କହିଲା ନାହିଁ। ତ ତା ଭଲ ପାଇବା ସୁଇଟି ପ୍ରତି ଥିଲା। ସୁଇଟି କିନ୍ତୁ କାହ୍ନାର ହେଇପାରିଲାନି, କିନ୍ତୁ ସୁଇଟିର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଜୀବନର ପ୍ରତ୍ୟେକଟି ସୂର୍ଯ୍ୟ ପ୍ରଥମ ପହିଲି କିରଣ ସେ ସେଇ କାହ୍ନା ଆଖିରୁ ପାଉଥାଏ। ହଁ ଆଜ୍ଞା, ପ୍ରେମ କୁହନ୍ତି ସିନା ଅନ୍ଧ, କିନ୍ତୁ ପ୍ରେମ ଗୋଟେ ଆଖି ନଥିବା ଝିଅ, ଯାହାର ଆକ୍ସିଡେଣ୍ଟରେ ଆଖି ଖରାପ ହେଇଯାଇଥିଲା, ତାକୁ ଚକ୍ଷୁଦାନ କରିକି ନିଜ ପ୍ରେମକୁ ସିଏ ଆଜି ବହୁତ ବଡ଼ ଜାଗାରେ ପହଞ୍ଚେଇ ପାରିଲା। ସିଏ ମାନୁଛି ମମତାଜଙ୍କ ପାଇଁ ସ୍ମୃତିରେ ଯେମିତିକା ଶାହଜାହାନ ବନେଇଥିଲେ, ତାଜମହଲ ବନେଇ ପାରିନାହିଁ, କିନ୍ତୁ ତା ଭଲ ପାଇବା ପାଇଁ ସେ ତା ଆଖି ଚକ୍ଷୁ ଦାନ କରି ବହୁତ ଭଲ ଜାଗାରେ ପହଞ୍ଚି ପାରିଲା। ଆଉ ଆଜି ଯାଇ ସେସବୁ ଜିନିଷ ସେମିତିକା ହିଁ ଅଛି। ଡାକ୍ତର କେବେ କହିନାହାନ୍ତି, ଆଉ ସିଏ ଆଜି ଯାଇ ଜାଣିନି କି ସୁଇଟି ତା ଆଖି ନୁହେଁ, ସେ କାହ୍ନା ଆଖିରେ ସାରା ଜୀବନ ଦେଖୁଛି ବୋଲି। ଆଉ ତାଙ୍କ ଭଲ ପାଇବା, ତାଙ୍କ ଫ୍ରେଣ୍ଡସିପ୍ ବି ମଧ୍ୟ ସେମିତି ଅଛି। ଏଇଟା ହିଁ ଆଜ୍ଞା ୱାନ୍ ସାଇଡ଼୍ ଭଲ ପାଇବା। ଏଇଟା ହିଁ ଆପଣଙ୍କର ମାନେ ଜଣଙ୍କ ପ୍ରତି ପ୍ରେମ। ଆଜିକାଲି ଯେଉଁ ପିଲାମାନେ ଭଲ ପାଇ ନ ପାଇଲେ ତା ପ୍ରତି ଯେଉଁ ଏସିଡ୍ ଫିଙ୍ଗି ଦେଉଛନ୍ତି କି ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ସେସବୁ ଜିନିଷ ଭୁଲ ଆଜ୍ଞା। ଭଲ ପାଇବାର ଅଛି ତ ୱାନ୍ ସାଇଡ଼୍ ଭଲ ପାଆନ୍ତୁ, ଜୀବନ ସାରା ଭଲ ପାଆନ୍ତୁ, ଆଉ ସେ ଭଲ ପାଇବାକୁ କେହି କେବେ କାଟି ପାରିବେନି। ଆଉ ଏମିତି ଭଲ ପାଆନ୍ତୁ ଯେମିତିକା ଆପଣ ଗୋଟେ ଉଦାହରଣ ପାଲଟିଯିବେ, ଆପଣଙ୍କୁ ସମସ୍ତେ ଫଲୋ କରିବେ। ମାନୁଛି କୃଷ୍ଣଙ୍କୁ କେବେ ରାଧା ମିଳିପାରିନଥିଲେ, ସେଇଟା ଯୁଗେ ଯୁଗେ ସେ କିନ୍ତୁ ଚିର ପବିତ୍ର ହେଇକିନା ଅଛନ୍ତି, ଚିର ନମସ୍ୟ ହେଇକିନା ଅଛନ୍ତି, ଯାହାକୁ ଭଲ ପାଇବା ପାଇଁ ଆଜି ସାରା ଦୁନିଆ ତାଙ୍କୁ ଦେଖୁଛି। ତ ଏମିତି ଗୋଟେ ଲଭ୍ ଷ୍ଟୋରି ଆପଣଙ୍କୁ ଆଣିଥିଲି। ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗୁଛି, ତାହେଲେ ତାକୁ ନିହାତି ୟାକୁ ସେୟାର କରିବେ, ଲାଇକ୍ କରିବେ, ଫଲୋ କରିବେ ଆଉ ସବସ୍କ୍ରାଇବ୍ ବଟନଟା ଦବେଇ ଦେଇକିନା ଯିବେ। ନହେଲେ ସବସ୍କ୍ରାଇବ୍ ତ ମୁଁ ବଢ଼ୁନାହିଁ, ମୋତେ ଆଉ ଭିଡ଼ିଓ ବନେଇବି ତ ଭାବୁଛି, କିନ୍ତୁ ବନେଇବି। ଆପଣ ଯେ ପର୍ଯ୍ୟନ୍ତ ମୋତେ ଏତିକି ଯେତେ ବି ଭଲ ପାଇବା ମିଳୁଛି ଆପଣଙ୍କଠୁ, ମୋଠୁ, ଆପଣମାନଙ୍କ ପାଇଁ ବହୁତ ଭଲ ପାଇବା ମିଳୁଛି। ତ ଏତିକି କହି ରହୁଛି, ଧନ୍ୟବାଦ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ପାଇଁ ଆହୁରି ଗୋଟେ ଭଲ ଷ୍ଟୋରି ନେଇକିନା ଆସିବି। ସେଟା ଲଭ୍ ଷ୍ଟୋରି କି ନାହିଁ ମୁଁ ଜାଣିନାହିଁ। ତ ଦେଖା ହବ ନେକ୍ସଟ ଏପିସୋଡ଼ରେ। ରହିଲି, ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ସାଗର କୁମାର ପୃଷ୍ଟି। ଆଉ ସାଗର, କ'ଣ କହିବା ପାଇଁ ଚାହୁଁଛୁ କହିଦେ।
ମୁଁ କହିବା ପାଇଁ ଚାହୁଁଛି, କାହ୍ନା ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କାହ୍ନା କିଏ ଦେଲେ ଆମେ ଆପଣଙ୍କୁ ଜଣେଇଦେବୁ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆସିବ, ତ ସେଥିଲାଗି କ'ଣ କରିବା ପାଇଁ ପଡ଼ିବ?
ସେଥିପାଇଁ like, share, comment and subscribe ଦବାଇବା ପାଇଁ ପଡ଼ିବ।
ଚାଲନ୍ତୁ। ଦେଖା ହଉ, ଆମେ ତ ନଥିଲେ କିଛି ହବ ନାହିଁ।
ନା ରହିବା ଯିବାନି।
ଆଉ ହଉ, ରହିଲି, ରହିଲି, ରହିଲି। ଦେଖା ହବ ନେକ୍ସଟ ଭିଡ଼ିଓରେ।